ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି 28 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆମେ ମେଜରମେଣ୍ଟ ଜାଣିନେବା। ଆମ ବ୍ଲାଉଜ୍ର ଲମ୍ବ ଅଛି 12 ଇଞ୍ଚ, ଛାତି ଅଛି 28 ଇଞ୍ଚ, ଅଣ୍ଟା 24 ଇଞ୍ଚ, କାନ୍ଧ 9 ଇଞ୍ଚ, ଆଗ ବେକ 5 ଇଞ୍ଚ, ପଛ ବେକ 7 ଇଞ୍ଚ, ହାତର ଲମ୍ବ 4 ଇଞ୍ଚ, ମହୁରି 10 ଇଞ୍ଚ। ଆମେ ଏଇ ମେଜରମେଣ୍ଟରେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଏ ହେଲା ଅସ୍ତ୍ର କପଡ଼ା। ଫାଷ୍ଟ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କପଡ଼ାକୁ ଏମିତି ଫୋଲ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବା। ତେଣୁକରି ଦେଖନ୍ତୁ, ଆମର ଫାଷ୍ଟ ଲମ୍ବ, ଆମର ଲମ୍ବ ଅଛି 12 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ ବ୍ଲାଉଜ୍ର ଫାଷ୍ଟ ବ୍ୟାକ୍ ପାର୍ଟ ମାର୍କିଂ କରିବା। ଆମର ଲମ୍ବ ଅଛି 12 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 13 ଇଞ୍ଚରେ ଗୋଟେ ମାର୍କ କରିନେଲି। ଉପରୁ ମେଜର ଟ୍ୟାପ୍ ରଖି, ସରି, ତଳୁ ମେଜର ଟ୍ୟାପ୍ ରଖି ଉପରକୁ 13 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଜଏଣ୍ଟ କରିନେଉଛି। ଆମର ଲମ୍ବ ବାହାରିଗଲା। ଆମର ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ପାର୍ଟରେ ମାର୍କିଂ କରୁଛି। ଆମ ବ୍ଲାଉଜ୍ର ଲମ୍ବ ଯେତିକି ସେ ଥିଲା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲି। ଆମର କାନ୍ଧ ଅଛି ଆମର 9 ଇଞ୍ଚ, ତା'ର ହାଫ୍ ନେବା। କାନ୍ଧ ଯେତିକି ଥିବ ତା'ର ହାଫ୍ ନେବା। 9 ଇଞ୍ଚରେ ମୁଁ ଗୋଟେ ମାର୍କ କରିଲି, ସରି, ଏଇଠୁ 4.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଠି ଆମେ ଆର୍ମହୋଲ୍ର ମେଜରମେଣ୍ଟ କେତେ ନେବା? ଆର୍ମହୋଲ୍ର ମେଜରମେଣ୍ଟ ଏଠି ନେବା। ଆମର ଛାତି ଅଛି 28, ତାକୁ 6 ଭାଗ କରିଦେଲେ ଆମର ହେବ 4.6। ଏଇଠୁ ତଳକୁ 4.6ରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଦେଖନ୍ତୁ, ଇଏ ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଆମର ଛାତି ଥିଲା 28, ତାକୁ 6 ଭାଗ କରିଦେଲି, 6 ଭାଗରୁ ଗୋଟେ ଭାଗ ନେଲି ଆର୍ମହୋଲ୍ର ମେଜରମେଣ୍ଟ। ଏବେ ଆମର ଚେଷ୍ଟର ମେଜରମେଣ୍ଟ ନେବା। ଦେଖନ୍ତୁ, ଏଇଠୁ ଏଯାଏ। ଦେଖନ୍ତୁ, ଆମର ଏବେ ଚେଷ୍ଟର ମେଜରମେଣ୍ଟ, ଛାତି ଅଛି 28, ତାକୁ 4 ଭାଗ କରିଦେବା। ଏଇଠୁ 7 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଠି 2 ଇଞ୍ଚ ନେଉଛି ମାର୍ଜିନ୍ ପାଇଁ। ଆକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଏଇ ଆମର ଇଏ ହେଲା ବ୍ୟାକ୍ ପାର୍ଟ। ଏଇଠୁ 1.5 ଇଞ୍ଚରେ ଏଠି ଗୋଟେ ମାର୍କ କରିନେଲି। ତାପରେ ଏଇଠୁ ଏମିତି ମୁଁ ଏମିତି ସେପ୍ କରିନେଲି। ଏମିତି ସେପ୍ କରି ଏଇଠି ତଳକୁ 2 ସୁତ ଡାଉନ୍ କରିନେଉଛି। ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା ନେବା। ଏଇ ଯେଉଁ ବେକର ଚଉଡ଼ା ଆମେ କେତେ ନେବା ନା, ଏଠି ଆମେ 1.7 ଇଞ୍ଚ ନେଉଛି। କାନ୍ଧ ଖସିଯିବ, ଅଧିକା ନେବେନି। 1.7 ଇଞ୍ଚ। ଦେଖନ୍ତୁ, ଏଇଠୁ ଏ ଯାଏ 1.7 ଇଞ୍ଚରେ ଗୋଟେ ମାର୍କ କରିନେଲି। ତଳକୁ ଆମର ବ୍ୟାକ୍ ପାର୍ଟର ନେକ୍ର ଲେନ୍ଥ ଅଛି ଆମର 7 ଇଞ୍ଚ। ଏଇଠୁ ତଳକୁ 7 ଇଞ୍ଚରେ ଗୋଟେ ମାର୍କ କରିନେଲି। ସେଠି ନେଇଥିଲି 1.7 ଇଞ୍ଚ, ଏଠି ନେବି ଟିକେ ବେକଟା ଖୋଲା ରଖିବା ପାଇଁ ଏଠି 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ୟାକୁ ମୁଁ ଏମିତି ଜଏଣ୍ଟ କରିନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ଏଇଟା ଯଦି ଭଲ ଲାଗିଲା ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ୟାକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଯେମିତି ଚାହିଁବେ ସେପ୍ କରିପାରିବେ। ଏବେ ଆମର ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 24। ଏଇଠୁ 24କୁ 4 ଭାଗ କରିଦେଲେ 6 ଇଞ୍ଚରେ ଗୋଟେ ମାର୍କ କଲି। 24କୁ 4 ଭାଗ କରିଦେଲେ 6 ଇଞ୍ଚ। ତାପରେ 1 ଇଞ୍ଚ ନେଲି ମାର୍ଜିନ୍ ପାଇଁ, ସରି, 1 ଇଞ୍ଚ ପ୍ଲିଟ୍ ପାଇଁ, ଆଉ 2 ଇଞ୍ଚ ନେଲି ମାର୍ଜିନ୍ ପାଇଁ। ଏବେ ଆମେ ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିନେବା। ତାପରେ ଫିଟିଂ ମାପରୁ ଫିଟିଂ ମାପକୁ ଜଏଣ୍ଟ କରିନେବା। ଅଣ୍ଟାର ଫିଟିଂ ମାପରୁ ଛାତିର ଫିଟିଂ ମାପକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଆମେ ପ୍ଲିଟ୍ର ମାର୍କିଂ କରିବା। ଏଇଠୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଉପରକୁ ମଧ୍ୟ 3.5 ଇଞ୍ଚରେ ଗୋଟେ ମାର୍କ କଲି। ଆକୁ ଏମିତି ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଏବେ ଆମେ ଆକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ମୁଁ କପଡ଼ାକୁ ଏମିତି ତଳକୁ ଖସି ନେଉଛି। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ କଟିଂ ପାଇଁ ଏପଟେ ଜଏଣ୍ଟ ସାଇଡ଼୍ ମୁଁ ରଖିଛି, ଏପଟ ଖୋଲା ସାଇଡ଼୍। ଏବେ ଆମେ ଦେଖନ୍ତୁ, ଏଇଠୁ 2 ଇଞ୍ଚରେ ଗୋଟେ ମାର୍କିଂ କରିନେଉଛି। ଆମର ଏଇଟା ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ କଟିଂ ହେବ, ତେଣୁକରି ଏଇଠୁ 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏମିତି ତଳକୁ ସିଧା ଗାର ଟାଣି ନେଉଛି। ଏ ଯେଉଁ 2 ଇଞ୍ଚ ଆମର ମାର୍କିଂ ହେଲା, ତାପରେ ଆମେ ଯେଉଁ ବ୍ୟାକ୍ ପାର୍ଟ କଟିଂ କରିଥିଲେ ତାକୁ ଏମିତି ସାଇଜ୍ ଭାବରେ ପକାଇ ଆମର ବ୍ୟାକ୍ ପାର୍ଟର ଯେମିତି ମାର୍କିଂ ହେଇଛି, ଦେଖନ୍ତୁ, ଆମର ଯେମିତି ବ୍ୟାକ୍ ପାର୍ଟର ମାର୍କିଂ ହେଇଛି, ଆମେ ତାକୁ ସେମିତି ମାର୍କିଂ କରିନେବା। ଏଠି ମୁଁ ଏବେ ମାର୍କିଂ କରିନେଇଛି ବ୍ୟାକ୍ ପାର୍ଟର, ତାକୁ ମୁଁ ଏଇନା ଉଠେଇ ନେଉଛି। ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ ପାର୍ଟରେ ବ୍ୟାକ୍ ପାର୍ଟର ମାର୍କିଂ ହେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ କରିବା। ଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଭିତରକୁ ଆମେ ଫ୍ରଣ୍ଟ ପାର୍ଟରେ ଆମେ ଭିତରକୁ ଆଉ ହାଫ୍ ଇଞ୍ଚ ସେପ୍ କରିନେବା। ଦେଖନ୍ତୁ, ଭିତରକୁ ଆମେ ଆଉ ହାଫ୍ ଇଞ୍ଚ ସେପ୍ କରିନେବା ଆର୍ମହୋଲ୍ ସେପ୍। ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଇଏ ଆମର ବେକର ଚଉଡ଼ା। ଆମର ଆଗ ବେକର ଲମ୍ବ ଅଛି, ଆଗ ବେକର ଲମ୍ବ ଅଛି 5 ଇଞ୍ଚ। ଏଇଠୁ ତଳକୁ 5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠୁ ନେଇଥିଲି 1.7 ଇଞ୍ଚ, ଏଠି 1.8 ଇଞ୍ଚ ନେଉଛି। ଏବେ ଆମେ ୟାକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଏ ଯେଉଁ ଦୁଇଟା ମାର୍କକୁ ଆମେ ଏବେ ଜଏଣ୍ଟ କରିନେବା। ଏଠି ମୁଁ ଏବେ ରାଉଣ୍ଡ ସେପ୍ ଦେଇ ଦେଉଛି। ଏ ଆମର ଆଗ ବେକର ସେପ୍ ଦିଆହେଲା। ଏବେ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ଏଥିରେ କେତେ ବାହାର କରିବା ନା, ଆମର ଛାତି ଅଛି 28, ତାକୁ ଚାରି ଭାଗ କରିଦେବା 7 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। 9 ଇଞ୍ଚରେ ଏଠି ଆମେ ବୁଷ୍ଟ ପଏଣ୍ଟ ନେବା। ଏଇଠୁ ତଳକୁ 9 ଇଞ୍ଚରେ ମୁଁ ଏଠି ବୁଷ୍ଟ ପଏଣ୍ଟର ମାର୍କିଂ କଲି। ବୁଷ୍ଟ ପଏଣ୍ଟ ବାହାରିଗଲା। ଏବେ ଆମେ କଟୋରୀର ମେଜରମେଣ୍ଟ ବାହାର କରିବା। କଟୋରୀ ଦେଖନ୍ତୁ, ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି, ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଏଇଠୁ ଯେଉଁ କଟୋରୀଟା ଆମର ବାହାରେ, ଏଇଟା କେତେ ବାହାରିବ ଆମର ନା, ଆମର ଛାତି ଯେତିକି ଥିବ ତାକୁ ଆମେ 6 ଭାଗ କଲେ 4.6। ଏଇଠୁ 4.6ରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆମର ଯେଉଁ କଟୋରୀ ପାଇଁ ଯେଉଁ ତିନିଟା ମାର୍କ ମିଳିଲା, ଏ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିନେବା। ଦେଖନ୍ତୁ, ଏ ଯେଉଁ ତିନିଟା ମାର୍କକୁ ଆମେ ଏବେ ଏମିତି ସେଭ୍ କରିନେବା। ଆମର କଟୋରୀ ବାହାରିଗଲା। ଆମେ ଯେଉଁ 2 ଇଞ୍ଚ ନେଇଥିଲେ ମାର୍ଜିନ୍ ପାଇଁ, ଏଇ ଯେଉଁ ଆମର ମାର୍ଜିନ୍ ମାପ, ସେଇଠୁ ଆମେ 2 ଇଞ୍ଚରେ ଗୋଟେ ମାର୍କିଂ କରିନେବା। ଦେଖନ୍ତୁ, ଇଏ ହେଲା ଆମର ମାର୍ଜିନ୍ ମାପ। ଆମ ଯେମିତି ଯେତିକି ମାର୍ଜିନ୍ ମାପ ନେଇଥିବା, ସେତିକିରେ ଆମେ ଭିତରକୁ ଗୋଟେ ସିଧା ଗାର ଟାଣିନେବା। ଇଏ ହେଲା ଆମର ମାର୍ଜିନ୍ ମାପ, ଇଏ ହେଲା ଆମର ଫିଟିଂ ମାପ, ଇଏ ହେଲା ଆମର ବୁଷ୍ଟ ପଏଣ୍ଟ। ବୁଷ୍ଟ ପଏଣ୍ଟକୁ ମୁଁ ଏମିତି ସିଧା ଗାର ଟାଣି ନେଉଛି। ଆମର କଟୋରୀ ବାହାରିଗଲା। ଦେଖନ୍ତୁ, ମୁଁ ଏଠି ଗାରଟାକୁ ଏମିତି ସିଧା ଟାଣି ନେଉଛି। ଦେଖନ୍ତୁ, ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରିନେଉଛି। ଏଇଟା ହେଲା ଆମର ଭି ପଟର ସେପ୍। ଦେଖନ୍ତୁ, 0.6ରେ ଉପରକୁ ମାର୍କ କରି ଆକୁ ମୁଁ ଏମିତି ସେପ୍ କରିନେଉଛି। ଏଇଟା ହେଲା ଆମର ଭି ପଟର ସେପ୍। ଏବେ ଦେଖନ୍ତୁ, ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏ ମାର୍କକୁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏ ମାର୍କରୁ ଏ ମାର୍କ ଏମିତି ସାଇଜ୍ ଭାବରେ ଜଏଣ୍ଟ କରିନେଉଛି। ତାପରେ ଏ ଯେଉଁ ଆମର କଟୋରୀର ମେଜରମେଣ୍ଟ, ଯେଉଁ ବୁଷ୍ଟ ପଏଣ୍ଟର ମାର୍କିଂ ହେଇଛି, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଏଇଠୁ ଏଇ ଯାଇ ଆମର ଯେତିକି ହେଲା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ଏବେ ଆମେ ଇଏ ହେଲା ଆମର ପାର୍ଟ 1 କଟୋରୀ, ଇଏ ପାର୍ଟ 2 କଟୋରୀ। ଆକୁ ଆମେ ଏବେ ସେପ୍ କରିନେବା। ଦେଖନ୍ତୁ, ଇଏ ହେଲା ଆମର ପାର୍ଟ 2 କଟୋରୀର ପ୍ଲିଟ୍। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆମର କଟୋରୀ ପାର୍ଟ 2ରେ ଯେଉଁ ପ୍ଲିଟ୍ ପଡ଼େ, ଏଇଟା ହେଲା ଆମର ସେଇ ମାର୍କିଂ। ଏବେ ଆମେ ପାର୍ଟ 1 କଟୋରୀକି ସେପ୍ କରିବା। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏପଟେ ଜଏଣ୍ଟ ସାଇଡ଼୍ ପଟେ ମଧ୍ୟ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଆମେ ଆକୁ ଏମିତି ଜଏଣ୍ଟ କରିନେବା। ଆମର ପାର୍ଟ 1 କଟୋରୀ ବାହାରିଗଲା। ପାର୍ଟ 2 କଟୋରୀ ଏବେ ଆମେ ସେପ୍ କରିବା। ଦେଖନ୍ତୁ, ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର କାଜପଟି ବଟମ୍ ପଟ ସାଇଡ଼୍। ଏଇ ଜଏଣ୍ଟ ପଟେ ମୁଁ ଏଠି ହାଫ୍ ଇଞ୍ଚ ମାର୍କ କରିନେଲି। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଏ ଯେଉଁ ତିନିଟା ମାର୍କ ଆମର ଜଏଣ୍ଟ ହେଇଗଲା। ଏବେ ଆମର ପାର୍ଟ 1 କଟୋରୀ ସେପ୍ ହେଲା, ପାର୍ଟ 2 କଟୋରୀ ସେପ୍ ହେଲା। ଏବେ ଆମେ ଏସ୍ ପଟି ବାହାର କରିବା। ଏସ୍ ପଟି କେତେ ନେବା? ଏଠି ଆମର ଯେଉଁ ପାର୍ଟ 2 କଟୋରୀ, ତାର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବା। ଇଏ ହେଲା ଆମର ଏସ୍ ପଟିର ମାର୍କିଂ। ଏସ୍ ପଟି ଆମର ବାହାରିଗଲା। ଏବେ ଆମେ ଭି ପଟି କେତେ ନେବା? ଦେଖନ୍ତୁ, ଭି ପଟି ଆମେ ଏଇ ଯେଉଁ ଆମର ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ଫ୍ରଣ୍ଟ ପାର୍ଟ ଉପରେ ପକାଇ ନେଲେ ଏମିତି ସାଇଜ୍ ଭାବରେ। ଏ ଯେଉଁ ଆମର ଏସ୍ ପଟିର ମାର୍କିଂ ହେଇଥିଲା ବ୍ୟାକ୍ ପାର୍ଟ ଉପରେ, ସେଇ ସିଧା ଗୋଟେ ଗାର ଟାଣି ନେବା। ଦେଖିବା ଆମର କେତେ ହେଲା। ଏଇଠୁ ଆମର 3 ଇଞ୍ଚ ହେଲା। 3 ଇଞ୍ଚ ହେଲେ ସେଥିରେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। 3.5 ତଳକୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଦେଖନ୍ତୁ, ସେଠୁ ତଳକୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଇଏ ହେଲା ଆମର ଭି ପଟିର ମାର୍କିଂ। ଦେଖନ୍ତୁ, ଏବେ ଆମର ସବୁ ମାର୍କିଂ ହେଇଯାଇଛି। ଇଏ ହେଲା ଆମର ଭି ପଟି, ଇଏ ହେଲା ଆମର ଭି ପଟି, ଇଏ କଟୋରୀ ପାର୍ଟ 1, କଟୋରୀ ପାର୍ଟ 2, ଇଏ ହେଲା ଆମର ଏସ୍ ପଟି। ଏ ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏବେ ଏକୁ କଟିଂ କରିନେବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ଆମର ମାର୍କିଂ ହେଇଗଲା। ଆଉ ଯେଉଁଠି ଆପଣମାନେ ବୁଝିପାରୁନାହାନ୍ତି, କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇ ନେବି। ଦେଖନ୍ତୁ, ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଆମେ ଏବେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଛି, 4 ଫୋଲ୍ଡ କରିନେଇଛି। ସ୍ଲିଭ୍ କଟିଂ ପାଇଁ ମୁଁ ଏଠି କପଡ଼ାକୁ 4 ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଆମର ଜଏଣ୍ଟ ସାଇଡ଼୍ ଅଛି ଏପଟ। ଏବେ ଆମେ ବେକର ଚଉଡ଼ା ବାହାର କରିବା, ଏ ସରି, ସ୍ଲିଭ୍ସର ଚଉଡ଼ା ବାହାର କରିବା। ଚଉଡ଼ା ଆମେ କେମିତି ବାହାର କରିବା? ଫାଷ୍ଟ ଆମେ ଲମ୍ବ ବାହାର କରିନେବା। ଆମର ଲମ୍ବ ଅଛି 4 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 5 ଇଞ୍ଚରେ ଗୋଟେ ମାର୍କ କରିନେବା। ଏଇଠୁ 5 ଇଞ୍ଚରେ ମାର୍କ କରିନେବା। ଏଇଠୁ ଆମର 5 ଇଞ୍ଚ ଅଛି। ଏବେ ଆମେ ଚଉଡ଼ା ବାହାର କରିବା। ଚଉଡ଼ା ଆମେ କେତେ ନେବା? ଏଇଟା 28 ଅଛି ଛାତି, ତାକୁ 4 ଭାଗ କରିଦେବା, 7 ଇଞ୍ଚ। 7 ଇଞ୍ଚରୁ 0.5 ମାଇନସ୍ କରିଦେବା। ଏଇଠୁ ତଳକୁ 6.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ମାର୍ଜିନ୍ ଆମେ ଯେତିକି ରଖିଦେବା, ସେତିକି ମାର୍ଜିନ୍ ନେବା। ମାର୍ଜିନ୍ 2 ଇଞ୍ଚ ରଖିଛି, ଏଠି ମାର୍ଜିନ୍ 2 ଇଞ୍ଚ ନେଉଛି। ଏ ଆମର ଚଉଡ଼ା ବାହାରିଗଲା। ଆମର ମହୁରି ବାହାର କରିବା। ଦେଖନ୍ତୁ, ମହୁରି ଆମର ଅଛି 10 ଇଞ୍ଚ, ତାର ହାଫ୍ ନେବା। 5 ଇଞ୍ଚରେ ଗୋଟେ ମାର୍କ କରିଲି, ଆଉ 2 ଇଞ୍ଚ ଏଠି ମାର୍ଜିନ୍ ପାଇଁ। ଆମର ମହୁରି ବାହାରିଗଲା, ଚଉଡ଼ା ବାହାରିଗଲା। ଏବେ ଆମେ ଡାଉନ୍ କରିବା। ଡାଉନ୍ ଏଇଠୁ 2.5 ଇଞ୍ଚ ତଳକୁ ଡାଉନ୍ କରିବା। ଦେଖନ୍ତୁ, ଆକୁ ଏବେ ଏମିତି ସେପ୍ କରିନେଉଛି। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଏବେ ଆମେ ଆକୁ କଟିଂ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍, ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଆମେ ଭିତରକୁ ହାଫ୍ ଇଞ୍ଚର ଏମିତି ସେପ୍ କରିନେବା। ଭିତରକୁ ହାଫ୍ ଇଞ୍ଚର ସେପ୍ କରିନେବା। ଆକୁ ଏମିତି ଖୋଲି ନେବା। ଦେଖନ୍ତୁ, ଇଏ ଆମର ଦୁଇଟି ପିସ୍ ଅଲଗା ଅଛି। ଆକୁ ଏମିତି ସାଇଜ୍ ଭାବରେ ରଖି ଏମିତି ଆମେ ଆକୁ ଖୋଲି ଖୋଲି ଦେଖନ୍ତୁ, ଆମେ ଏ ଯେଉଁ ସେପ୍ ହେଲା ହାଫ୍ ଇଞ୍ଚ, ତାକୁ ଏବେ ଆମେ ଏମିତି କଟିଂ କରିନେବା। ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା। ଏବେ ଆମେ ମେନ୍ କପଡ଼ା ଉପରେ ଆକୁ ପକାଇ ନେବା। ଦେଖନ୍ତୁ, ମେନ୍ କପଡ଼ାକୁ ମୁଁ ଏଠି 2 ଫୋଲ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏଠି କପଡ଼ା କେମିତି ଫୋଲ୍ଡ କରିନେଇଛି, 2 ଫୋଲ୍ଡ କରିନେଇଛି। ଫାଷ୍ଟ ଆମେ ଯେଉଁ ଜଏଣ୍ଟ ସାଇଡ଼୍ ପଟେ ଆମେ ବ୍ୟାକ୍ ପାର୍ଟକୁ ପକାଇ ନେବା। ଦେଖନ୍ତୁ, ଏ ଜଏଣ୍ଟ ସାଇଡ଼୍ ପଟେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ସାଇଜ୍ ଭାବରେ ପକାଇ ସେଥିରେ ଗୋଟେ ପିନ୍ ଲଗାଇ ନେବା। ଦେଖନ୍ତୁ, ଆମେ ୟାକୁ ଏମିତି ସବୁ ପିସ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ଏଠି ଖଞ୍ଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପିସ୍ ଗୁଡ଼ିକ ଏମିତି ଖଞ୍ଜି ନେଇଛି। ଯେମିତି ଆମର ଅଛି, ସେମିତି ଆମେ କଟିଂ କରିନେବା। ଦେଖନ୍ତୁ, ଆମେ ଏବେ ସବୁ ପିସ୍ ଗୁଡ଼ିକ ହାଫ୍ ଇଞ୍ଚ ଛାଡ଼ି ମେନ୍ କପଡ଼ାରୁ ଆକୁ କଟିଂ କରିନେବା। ଦେଖନ୍ତୁ, ମୁଁ ଆକୁ ଯେମିତି କଟିଂ କରିଲି, ଆକୁ ସେମିତି କଟିଂ କରିନେବା। ଦେଖନ୍ତୁ, ଆମର ଏବେ ସବୁ ପିସ୍ ଗୁଡ଼ିକ କଟିଂ ହେଇସାରିଛି। ବ୍ଲାଉଜ୍ କଟିଂ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।